ଶ୍ରୀଧର ଭାଇଙ୍କର ହେଇଛି ପୁଅ ଝିଅ। ତ ନିହାତି ଆପଣଙ୍କୁ ଜଣେଇବି, କାହିଁକି ନା ଶ୍ରୀଧର ଭାଇଙ୍କର କ'ଣ ହେଇଛି। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜି ପବିତ୍ର ଜନ୍ମାଷ୍ଟମୀ ଆଉ ଆମର ସ୍ୱାଧୀନତା ଦିବସ, ଯେଉଁଟାକି ଗୋଟେ ଦିନରେ ଦୁଇଟା ପଡ଼ିଛି ସେଲିବ୍ରେସନ୍। ତ ସମସ୍ତଙ୍କୁ କହିବି, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁସ୍ଥ ଆଉ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନେ ମୁଁ ଷ୍ଟାର୍ଟିଂରେ କୁହେ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ତା ସହିତ ସୁସ୍ଥ ରଖନ୍ତୁ। ଆଉ ସ୍ୱାଧୀନତା ଦିବସରେ ଆପଣମାନେ କ'ଣ ସବୁ ସେଲିବ୍ରେସନ୍ କଲେ, ଜନ୍ମାଷ୍ଟମୀରେ କ'ଣ ସବୁ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯେହେତୁ ଆମ ଏପଟରେ ଅଛି ଆଜି ଜନ୍ମାଷ୍ଟମୀ, ତ ଶ୍ରୀକୃଷ୍ଣଙ୍କୁ ସବୁ ମାନେ ଯାହା ଯେମିତି ଆମର ଥାଏ ପୂଜା, ତ ସବୁ ଆମର ସକାଳୁ ସରିଯାଇଥିଲା। ତ ଏବେ ଆମର ପୂଜା ସରିଲା। ବର୍ଷା ଯେହେତୁ ପ୍ରବଳ ହେଉଛି, ତାପରେ ଆମର ଏପଟେ ଜଣେ ମାନେ କକା ହେବେ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ଆଜି ତାଙ୍କର ତ ସେଥିପାଇଁ ରାତିରେ ମନା କଲେ ପୂଜା କରିବା ପାଇଁ। ଯେହେତୁ ଆମର ଏଠି ସବୁବେଳେ 8:30 9ଟା ବେଳେ ମାନେ ପୂଜା ହୁଏ, ମନା କଲେ। ତ ସେଥିପାଇଁ ନନା ଆସିକି ଜଲ୍ଦି ଜଲ୍ଦି ପୂଜା ମାନେ ସାରି ଦେଇକି ପଳେଇଲେ। ତ ଏବେ ଟାଇମ୍ ହେଇଗଲାଣି 5ଟା, 5ଟା 15 ହେଇଗଲାଣି। ତ ଏବେ ଜଷ୍ଟ ପୂଜା ସାରିକି ଆସିଲି ଆଉ ଆପଣମାନଙ୍କୁ ଭାବିଲି ସେୟାର କରିବି। ଯେହେତୁ ମୁଁ ଶ୍ରୀଧର ଭାଇ ଆଉ ଶୁଭଲକ୍ଷ୍ମୀ ଦିଦିଙ୍କର ଭିଡ଼ିଓ ଦେଖେ। ଆଉ ଗୋଟେ କଥା କହିବି, ସେ ବି ଆମ କିଛିଟା ରିଲେଟିଭ୍ ହେବେ, ମାନେ କହିବିନି ମୁଁ କ'ଣ ହେବେ, ତ କହିବେ ଆଗକୁ। ତ ସେ ଆମ ରିଲେଟିଭ୍ ହେବେ। ତ ମୁଁ ତାଙ୍କ ଭିଡ଼ିଓ ଦେଖିକି ଜାଣିଲି ଯେ ସେ ଆମ ରିଲେଟିଭ୍ ବୋଲି, କାହିଁକିନା ଆମ ଯେତେବେଳେ ତାଙ୍କ ବ୍ଲଗ୍ରେ ମୋର ମାନେ ରିଲେଟିଭ୍ ମାନେ ବାହାରିଥିଲେ, ତ ସେତେବେଳେ ମୁଁ ପଚାରିକି ଜାଣିଲି ଯେ ସେ ଆମ ରିଲେଟିଭ୍ ହେବେ ବୋଲି। ତ ମାନେ ଇନଲଜ୍ ଫ୍ୟାମିଲି, ମାନେ ମୋ ଶ୍ୱଶୁର ଘର ଫ୍ୟାମିଲି ରିଲେଟିଭ୍ ହେବେ, କହିବି ଆଉ ଗୋଟେ ବ୍ଲଗ୍ରେ। ତ ତାଙ୍କ ଭିଡ଼ିଓ, ମାନେ ତାଙ୍କ ଭିଡ଼ିଓ ମୁଁ ବହୁତ ଭଲ ପାଏ, ଟିକେ ନୁହଁ। ତାଙ୍କ ଭିଡ଼ିଓ ମୁଁ ମାନେ ଏମିତି ଅଛନ୍ତି ଓଡ଼ିଆରେ ଯେଉଁମାନେ କରୁଛନ୍ତି ୟୁଟ୍ୟୁବ୍, ତ ମୁଁ ବହୁତ ଜଣଙ୍କର ଭିଡ଼ିଓ ଦେଖେ। ତ ବହୁତ ଜଣ ମାନେ ମୁଁ ଚାରି ପାଞ୍ଚ ଜଣଙ୍କ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ। ଯେମିତିକି ଶ୍ରଦ୍ଧା ରାଧା, ଯେଉଁ ରାଧା ଶ୍ରଦ୍ଧା ଓଡ଼ିଆ ବ୍ଲଗ୍, ତାଙ୍କ ଭିଡ଼ିଓ ମୋତେ ଭଲ ଲାଗେ, କାହିଁକିନା ସେ ବି ମୋ ସାଙ୍ଗ, ଆପଣମାନେ ଜାଣିଥିବେ। ତ ଶ୍ରୀଧର ଲାଇଫ୍, ଯେଉଁଟାକି ଭାଇଙ୍କର ଷ୍ଟାର୍ଟିଂରୁ ମୁଁ ଦେଖୁଥିଲି, ତାଙ୍କର ଯେଉଁ DP challenge, eating ଚ୍ୟାଲେଞ୍ଜକୁ, ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ଏତେ ସୁନ୍ଦର ଫ୍ୟାମିଲି, ଏତେ କୋଅପରେଟିଭ୍ ଫ୍ୟାମିଲି, ବହୁତ ଭଲ ଲାଗେ। ତାଙ୍କ ଶାଶୁ ଏତେ ସ୍ନେହୀ, ତାଙ୍କ ଭଉଣୀମାନେ। ତ ସେ ବହୁତ ଲକି, ଶୁଭଲକ୍ଷ୍ମୀ ଦିଦି ବହୁତ ଲକି। ତ ସେଇଠିକି ମ୍ୟାରେଜ୍ କରିଛନ୍ତି, ଏତେ ଭଲ ଗୋଟେ ସୁଇଟ୍ ଫ୍ୟାମିଲି ପାଇଛନ୍ତି। ଆଉ ମୁଁ ବି ବହୁତ ଗର୍ବ କରେ ମୋ ନିଜକୁ, ମୁଁ ଗୋଟେ ବହୁତ ଭଲ ଫ୍ୟାମିଲି ପାଇଛି। ଆଉ ଆକ୍ଚୁଆଲି ସତ କଥା କହିବି, ଧନ ସମ୍ପତ୍ତି ଦେଖିକି କେହି କେବେ ମାନେ ଫସନ୍ତୁନି କି ବାହା ହୁଅନ୍ତୁନି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ କହିବେ, ତା ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆମେ ଏତେ ଟଙ୍କା ସାଲାରୀ ପାଉଛୁ, ଆମେ ଯାଇ ଖୁସିରେ ରହିବୁ, ନା ଆଜ୍ଞା। ଭଲ ମଣିଷଟେ ଦରକାର, ଭଲ ପରିବାରଟେ ଦରକାର, ଆ ବ୍ୟତୀତ ଆଉ କିଛି ଦରକାର ନାହିଁ। ଭଲ ମଣିଷ ଯଦି ଗୋଟେ ହେଇଥିବ ନା, ଆପଣ ସେଠି ମାନେ 2 ଦିନ ଉପାସ ରହିଯିବେ, କିଛି ଲାଗିବନି। କିନ୍ତୁ ଯଦି ମଦୁଆ ହେଇକି ଗୋଟେ କୋଟିପତି ହେଇଥିବ, ମାଡ଼ ଖାଇକି ସେଠି ଜୀବନଟା ନର୍କ ହେଇଯିବ। ତ ସେଇଭଳିଆ ଭଗବାନଙ୍କୁ ସମସ୍ତେ ଡାକନ୍ତୁ। ଆଜି ଜନ୍ମାଷ୍ଟମୀରେ ପ୍ରାୟ ସମସ୍ତେ ଗୋଟେ କୃଷ୍ଣା ପାଇବା ପାଇଁ, ଜୀବନସାଥୀ ରୂପେ ପାଇବା ପାଇଁ ଆଶା କରିଥିବେ। ଆଉ କିଛି ଜଣ ଗୋଟେ ବେବି, ଯେମିତିକି ଈଶାନ ପାଇଁ ମୁଁ ମାନସିକ କରିଥିଲି, ପ୍ରଭୁ ଯଦି ସେମିତି ନାହିଁ ଯେ ମୁଁ କହିଥିଲି ପୁଅ, ମୁଁ କହିଥିଲି ପ୍ରଭୁ ମୋର ଗୋଟେ ସୁସ୍ଥ ଆଉ ଗୁଲୁରୁ ଗୁଲୁରୁ କୃଷ୍ଣଟେ ମୋ ପାଖକୁ ଆସିଲେ, କୃଷ୍ଣଟେ ତ କାହ୍ନା, ତ ମୁଁ ତା ପାଇଁ ଜନ୍ମାଷ୍ଟମୀ କରିବି। ଝିଅ ବେଳୁ ମୁଁ କରେନି, ଝିଅ ବେଳୁ ମୁଁ ରାଧାଷ୍ଟମୀ କରେ। ତ ଯଦି ଆସେ ତାହେଲେ ମୁଁ ଜନ୍ମାଷ୍ଟମୀ କରିବି। ତ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ମାନେ ଭଗବାନ ମନସ୍କାମନା ପୂରଣ କରିଛନ୍ତି। ତ ତାଙ୍କ ପାଖରେ ତ ମୁଁ ସବୁବେଳେ ଋଣୀ। ଆଉ ଏତିକି ଭଗବାନଙ୍କୁ ଡାକିବି, ଯାହାକୁ ବି ଦେଇଛନ୍ତି ତାକୁ ସୁସ୍ଥ ଆଉ ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ମନ ଦୁଃଖ ଟିକେ ଅଛି, ଆପଣମାନେ ଭାବିପାରୁଥିବେ, ତା ଦେହଟା ଟିକେ ଭଲ ନାହିଁ ଈଶାନର। ତ ଯେହେତୁ ଏବେ ଥଣ୍ଡା ଜ୍ୱର ସବୁ ଚାଲିଛି, ତ ତାକୁ ବି ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ଯେଉଁଟାକି ମୋତେ ଭଲ ଲାଗେନି ତା ଦେହ ଖରାପ ହେଲେ ଏମିତି। ଆଉ ଶ୍ରୀଧର ଭାଇଙ୍କର ଭିଡ଼ିଓ ଦେଖିଲି, ଆଉ ତାଙ୍କର ପୁଅ ହେଇଛି ନା ଝିଅ ହେଇଛି ଆପଣମାନଙ୍କୁ କହିବି। ତ ତାଙ୍କର ଯାହା ବି ହେଇଛି ବହୁତ ଖୁସି ଅଛନ୍ତି ସେମାନେ, ଆଉ ଜାଣିଛି ମୁଁ, ବଟ୍ ସେମାନେ ଯେହେତୁ ଡିକ୍ଲେୟାର କରିନାହାନ୍ତି ତ ମୁଁ କରିବାକୁ ଚାହୁଁନି। ସେ କିନ୍ତୁ ଆପଣମାନେ ଭାବି ନିଅନ୍ତୁ ଯେ ବହୁତ ଖୁସି ଅଛନ୍ତି। ଆଉ ବହୁତ ଖୁସି ଥିଲେ ଆପଣମାନେ ଭାବି ନେବେ କ'ଣ ହେଇଛି। ତ ଯେହେତୁ ସେମାନେ ଡିକ୍ଲେୟାର କରିନାହାନ୍ତି, ତ ଜାଣିଲେ ବି ମୁଁ କହିବିନି। ତ ଆପଣମାନେ ନିହାତି ଭାବରେ ଜାଣିପାରିବେ କାଲି ଭିଡ଼ିଓରେ, ସେମାନେ ବି ପକାଇଦେବେ କ'ଣ ହେଇଛି। ତ ସେମାନେ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ, ଆଉ ଆଜି କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆଉ ଥରେ କହିବି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ତ।
ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ରହିଲି, ନମସ୍କାର, ଆଉ ଥରେ ଜୟ ଜଗନ୍ନାଥ।